ବିଜୁ ଜନତା ଦଳ ହିନ୍ଦୋଳ ତରଫରୁ ବିଜୁ ବାବୁଙ୍କର 110ତମ ଜୟନ୍ତୀ ପାଳିତ। ତା 5/3/2026, ହିନ୍ଦୋଳ, ଢେଙ୍କାନାଳ। ନବଓଡ଼ିଶାର ନିର୍ମାତା, ପ୍ରବାଦପୁରୁଷ, ଭୂମିପୁତ୍ର ତଥା ଭାରତ ରାଜନୈତିକ ଆକାଶର ଅମୂଲ୍ୟରତ୍ନ, ଓଡ଼ିଶାର ଜନମାନସର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 110ତମ ଜୟନ୍ତୀ ଆଜି ସାରା ରାଜ୍ୟରେ ପାଳିତ ହୋଇଯାଇଛି। ସେହି ପରିପ୍ରେକ୍ଷୀରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ କ୍ଷେତ୍ର ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ, ପୂର୍ବତନ ସାଂସଦ, ବିଧାୟକ ତଥା ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ମହେଶ ସାହୁଙ୍କ ନେତୃତ୍ୱ ଓ ଆବାହକତ୍ୱରେ ଆଜି ସ୍ଥାନୀୟ ଦଶଦେବୀ ମନ୍ଦିର ନିକଟରେ ବିଜୁ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରଥମେ ଓଡାପଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ମହାନ୍ତିଙ୍କ ଦ୍ୱାରା ମା ଦଶଦେବୀ ପୀଠରେ ପୂଜା ଅର୍ଚ୍ଚନା ସହ ସମୂହ ଦୀପଦାନ କରାଯାଇଥିଲା। ଆୟୋଜିତ ସଭାରେ ପୂର୍ବତନ ସାଂସଦ ମହେଶ ସାହୁ ଅପାରଗ ମିଛୁଆ ବିଜେପି ସରକାର ତଥା ତାଙ୍କ ସାଂସଦ, ବିଧାୟକ, ବିଧାୟିକା କିପରି ଜନସେବାକୁ ଗୋଇଠା ମାରି ନିଜର ଉନ୍ନତି କରୁଛନ୍ତି ବଖାଣି ଦୃଢ଼ ସମାଲୋଚନା କରି ବିଜେଡି କର୍ମୀ ଓ କାର୍ଯ୍ୟକର୍ତ୍ତା ଓ ନେତାମାନେ ଜନସାଧାରଣଙ୍କ ସେବା ଜାରି ରଖିବାକୁ ଆହ୍ୱାନ ଦେଇଥିଲେ। ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ମୁଖ୍ୟ ଅତିଥି, ଜିଲ୍ଲା କାର୍ଯ୍ୟକାରୀ ସଭାପତି ସନ୍ଦୀପ ଷଡ଼ଙ୍ଗୀ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ବିଜୁବାବୁଙ୍କ ଗୁଣଗାନ କରିବା ସହିତ ବିଗତ ବିଜେଡି ନବୀନ ସରକାରଙ୍କର ସଫଳତା ବର୍ଣ୍ଣନା କରି ସମସ୍ତ ବିଜୁ ପରିବାର ଏକଜୁଟ ହୋଇ ଆଗାମୀ ଦିନରେ ଆସନ୍ତା ନିର୍ବାଚନମାନଙ୍କରେ ପୁଣି ଦଳକୁ କ୍ଷମତାସୀନ କରିବାକୁ ଆହ୍ୱାନ ଦେବା ସହ ମିଛୁଆ ବିଜେପି ସରକାର ଏବଂ ତାଙ୍କ ପ୍ରତିନିଧିମାନଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେଡି ସମର୍ଥକଙ୍କ ସହ ସମ୍ମାନିତ ଅତିଥି ଭାବେ ରାଜ୍ୟ ମହିଳା ଉପସଭାପତି ମମତାଞ୍ଜଳି ବେହେରା, ଜିଲ୍ଲା 2 ମହିଳା ସାଧାରଣ ସମ୍ପାଦିକା ତଥା ଓଡାପଡା ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକ, ହିନ୍ଦୋଳ ବ୍ଲକ ବିଜେଡି ସଭାପତି ଦେବୀ ପ୍ରସାଦ ପଟ୍ଟନାୟକ, ଓଡାପଡା ବ୍ଲକ ସଭାପତି ଜଟି ନାୟକ, ହିନ୍ଦୋଳ ଏନ୍ଏସି ନଗର ବିଜେଡି ସଭାପତି ପ୍ରଦ୍ୟୁମ୍ନ ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରତାପ ସାହୁ, ଚକ୍ରଧର ଦାସ, ଜିଲ୍ଲା ସମ୍ପାଦକ ପ୍ରଶାନ୍ତ ଦାସ, ଅଭିରାମ ଦଳେଇ, ଜିଲ୍ଲା ମହିଳା ସମ୍ପାଦିକା ସଂଯୁକ୍ତା ବେହେରା, ହିନ୍ଦୋଳ ବ୍ଲକ ମହିଳା ସଭାପତି ଯୋଗମାୟା ଗଡ଼ନାୟକ ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ବିଶିଷ୍ଟ ବ୍ୟକ୍ତି, ସଭ୍ୟ ସଂଗ୍ରହ ଅଭିଯାନରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଓ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ଅତିଥିମାନେ ସମ୍ମାନିତ କରିଥିଲେ। ସେହିପରି ବିଜେପିର ନାଲି ଆଖିକୁ ନ ଡରି ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷ କେଶବ ପ୍ରଧାନ ଅନୁଗତମାନେ ହିନ୍ଦୋଳ ଏନ୍ଏସିରେ ବିଜୁ ଜୟନ୍ତୀ ପାଳନ କରିଥିଲେ। ବିଜୁବାବୁଙ୍କ ଉଦ୍ଦେଶ୍ୟରେ ସମସ୍ତ ବିଜେଡି ପରିବାର ସଦସ୍ୟ ସମୂହ ଦୀପଦାନ କରିଥିଲେ। ହିନ୍ଦୋଳରୁ ଶିବପ୍ରସାଦ ଶତପଥୀଙ୍କ ରିପୋର୍ଟ,